ସୋୟାବିନ୍ ଆଳୁ ତରକାରୀ, ଭେଣ୍ଡି ଆଳୁ ଆମ୍ବୁଲ ବଢ଼ି ବେସର। ଆମ୍ବୁଲ ଭୃଷୁଙ୍ଗା ପତ୍ରଟା ପଡ଼ିଛି, ବଢ଼ିଆ ବାସୁଛି। ସୋୟାବିନ୍ ଆଳୁ ତରକାରୀଟା ବି ବହୁତ ଟେଷ୍ଟି ହେଇଛି। ସକାଳୁ ସକାଳୁ ପେଟେ ପଖାଳ ଖିଆ ହେଇଗଲା। ବାସନ କୁସନ ବି ମଜା ହେଇକି ସଫା ହେଇକି ରଖା ହେଇଗଲା। ଆଉ ଖାଇବାର ନାହିଁ ଦିନ ସାରା। ପୁଅ ଖାଇବ, ପୁଅ ଚିନ୍ତା ତାର। ଭାବୁଛି ଯେଉଁ ଆଳୁ ଆଉ ସୋୟା ବଡ଼ି ବନେଇକି ପୋଲାଉ ଟାଇପ୍ର ବନେଇଦିଏ, ସେ ତାକୁ ସେ ବିରିୟାନୀ କହି ଖାଇଦିଏ। ସେଇଆକୁ ବନେଇଦେବି, ଆଉ ଚିନ୍ତା ନାହିଁ। ସେଇଟା ବନେଇଦେଲେ ହେଇଗଲା, ଆଉ ଆମ ଖାଇବା ତ ହେଇଗଲା। ବାସନ ଫାସନ ସବୁ ସଫା ହେଇଗଲା। ସେ ତାଙ୍କର ଅଫିସ୍ ବାହାରିଗଲେ। ଆଜି ମାନେ ବହୁତ ବେହୁସ କାମ। ତାପରେ ଏପଟେ ସେ ତାଙ୍କର କାନ୍ଥ ଫାନ୍ଥ କାମ ହେଉଛି ନା ଘରେ ତଳ ତଳ ଫ୍ଲୋରରେ, ସେଥିପାଇଁ ବହୁତ ଆବାଜ ହେଉଛି। ବହୁତ କଷ୍ଟରେ ଏତିକି ଭିଡ଼ିଓ ମୁଁ କଲି। ମାନେ ଏତେ ଜୋର ଆବାଜ ହେଉଛି, ନର୍ମାଲ୍ ଟିକିଏ ଆବାଜ ହୁଅନ୍ତା ତ ଭିଡ଼ିଓ କରିପାରିବୁ, କିଛି ଶୁଭୁ ହିଁ ନାହିଁ, ଭିଡ଼ିଓ କ'ଣ କରିବୁ? ଆଉ ଭିଡ଼ିଓ ନ ମାନେ ନ କଲେ ମୁଁ ଅପଲୋଡ଼ କରିବି କେମିତି ଏଇ ଟାଇପ୍ର। ଆଉ ଯାହା କଷ୍ଟ ମଷ୍ଟେ ଭିଡ଼ିଓ କରିଦେଲି। ଚାଲ ଯାଇକି ଦହିଟା ନେଇକି ଆସିବି, ପିଆଜ ଫିଆଜ କିଛି ନେଇକି ଆସିବି, ଆଉ ତାର ପଲାଉ ବନେଇଦେବି, ସେ ଖାଇଦେବ। ବଡ଼ିଟା ବଡ଼ ବଡ଼ ସାଇଜ୍ ସୋୟା ବଡ଼ି ଏଟା ତ ଉଷୁମ ପାଣିରେ ଟିକେ ଭିଜେଇ ଦେଉଛି। ଆଉ ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋନୁ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସୋନୁ କିଚେନ୍ରେ କ'ଣ ହେଉଛି? ଭାତଟା ବସିଛି, ବାସମତୀ ରାଇସ୍ ଆଉ ସୋୟାବିନ୍ ଆଳୁ ତରକାରୀ ହେଉଛି। କିନ୍ତୁ ସ୍ପେଶାଲ୍ ହେଲା ଭେଣ୍ଡି ଆଳୁ ଆମ୍ବୁଲ ବଢ଼ି ବେସର, ଭେଣ୍ଡି ବେସର, ଭେଣ୍ଡି ଆମ୍ବୁଲ ଆଳୁ ତରକାରୀ ହେବ। ମୋର ଫେଭରେଟ୍। ଆଉ ସୋୟାବିନ୍ ଆଳୁ ତରକାରୀଟା ପୁଅ ପାଇଁ ରାନ୍ଧୁଛି, ବାସମତୀ ରାଇସ୍ ତା ପାଇଁ। ମୁଁ ନର୍ମାଲ୍ ରାଇସ୍ ଖାଇବି, ମାନେ ଦେଶୀ ଉଷୁନା ଚାଉଳର ଭାତ, ଭେଣ୍ଡି ଆମ୍ବୁଲ ଝୋଳ, ସେଇଟା ହିଁ ମଜା ଲାଗିବ। ସେ ସୋୟାବିନ୍ ଆଳୁ ତରକାରୀଟା ପୁରା ମାନେ ମସ୍ତ କରିକି ରୋଷେଇ କରୁଛି। ଏଇଟା ବେଶୀ ଦେଖେଇ ନାହିଁ, ଆଉ ତାର ଅଳ୍ପ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, ସାଥିରେ ରୁହନ୍ତୁ। ଏ ଭାତଟା ବାସମତୀ ରାଇସ୍, ଏଇଟା ବିରିୟାନୀ ରାଇସ୍ଟା। ସେ ଖାଇବାକୁ ଭଲ ପାଏ ନା, ସେ ନିରାମିଷ ଯାହା ହେଲେ ଏଇ ଟାଇପ୍ର ତରକାରୀ ହେଲେ ସେ ଖାଇବାକୁ ଭଲ ପାଏ, ସେଥିପାଇଁ ରୋଷେଇ କରିଛି। ଏଇଟା ଦେଖନ୍ତୁ, ୱାଓ, ସୋୟାବଡ଼ି ଆଉ ତରକାରୀ କଷା ଚାଲିଛି, ହେଇନାହିଁ। ଟିକେ ଖାଲି ଗ୍ରେଭି ଗ୍ରେଭି ରହିବ, ଝୋଳ ବି ହେବ ନାହିଁ। ଆଳୁ ସୋୟାବଡ଼ି ତରକାରୀ, ଆଳୁଟା ଟିକେ ସିଝିଗଲେ ଅଳ୍ପ ଟିକେ ପାଣି ଦେଇ ଗ୍ରେଭି କରାହେବ। ଆଳୁକୁ ପୁରା ପତଳା ପତଳା କରି କାଟି ନେବା, ସିଝିବନି। ସବୁ କଟା ସରିଗଲା ପରିବା। ଆଳୁ ତରକାରୀ ହେଇଗଲା, ଟିକେ ଖାଲି ପାଣି ଦେଇକି ଫୁଟଉଛି, ତାପରେ ବାହାର କରିନେବି। ଭେଣ୍ଡି ଆଳୁ ମୋର ରୋଷେଇ କରିବି। ଆଉ ଭେଣ୍ଡି, ବଡ଼ି, ଆଳୁ, ଆମ୍ବୁଲ ସବୁ ଆଜି ସୋରିଷ ମସଲା ଦେଇକି ଝୋଳ ହେବ ଇଏ।
ଆଳୁଟା ଭାଜି ହେଇଗଲା, ଏବେ ଭେଣ୍ଡି ଦେଇଦେବା। ଭେଣ୍ଡିରେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ହଳଦୀ। ଭେଣ୍ଡି ଆଳୁ ଭାଜି ହେଇଗଲା, ଏବେ ସୋରିଷ ମସଲା ଦେଇଦେବା। ଜିରା, ସୋରିଷ ଆଉ ପିଆଜ, ରସୁଣ। ଲଙ୍କା ପାଉଡ଼ର ଦେଇ ଭଲ ଭାବରେ କଷି ନେବା। ଆଳୁ ତ ତା ଆଗରୁ ଭାଜିଥିଲେ ଆଳୁଟାକୁ, ଆଗରୁ ଏଥିପାଇଁ ଭାଜିଦେଲି, ଆମ୍ବୁଲ ଦେଲେ ସିଝିବନି, ସେଥିପାଇଁ ଭାଜିଦେଲି। ଭଲ ଭାବରେ କଷି ନେବା, କଭର୍ ନ ଦେଇ କଷିବା, କାରଣ ଭେଣ୍ଡିଟା ଫୁଲିଯିବ। ପୁରା ଦେଶୀ ଭେଣ୍ଡି ନା, ସିଝି ଫୁଲିଯିବ। ଭାଜି ତେଲରେ ଭାଜିଲେ ଖୋଲିଯିବ, ସେଥିପାଇଁ କଭର୍ ଦେବେନି। ପାଣି ଦେଇଦେବା, ମସଲା ଲାଗିଯାଉଛି। କଷା ବି ହେଇଗଲାଣି, ମସଲା ସିଝିଗଲାଣି। ସୋରିଷ ମସଲା ନା, ବେଶୀ କଷିଲେ ପିତା ହେଇଯିବ। ଏବେ କଭର୍ କରିନେବା। ଗୋଟେ ଫୁଟା ଫୁଟିଲେ, ଥରେ ଫୁଟି ଆସିଲେ ଝୋଳ, ତାପରେ ଆମ୍ବୁଲ ବଢ଼ି ଦେଇଦେବା। ଏଇଟା ଭୃଷୁଙ୍ଗା ପତ୍ର, ଏଇଟା ଦେଇଦେବା ଡାଳ ଗୋଟେ। ଫୁଟିଗଲାଣି, ଏବେ ଦେଇଦେବା। ଆମ୍ବୁଲକୁ ପାଣିରେ ଭିଜେଇକି ରଖିଥିଲି। ଆମ୍ବୁଲ, ଭୃଷୁଙ୍ଗା ପତ୍ର, ବଢ଼ି ଦେଇକି କଭର୍ କରିଦେବା। ହେଇଗଲାଣି ତରକାରୀ ଆମର ଭେଣ୍ଡି। ଲଙ୍କାଟା ବାହାର କରିଦେବା। ଭେଣ୍ଡି, ଆମ୍ବୁଲ, ଆଳୁ, ବଢ଼ି ଝୋଳ। ବନ୍ଦ କରିଦେଲି ଗ୍ୟାସ୍। ମୁଁ ଲେଟ୍ରେ ଭିଡ଼ିଓ କରୁଥିଲି, 2ଟା ଟାଇମ୍ ହେଇଗଲାଣି, କାରଣ ତଳେ ଘର କାମ ହେଉଛି ନା, ସେ ଆବାଜ ବହୁତ ଜୋର ହେଉଛି। ସେଥିପାଇଁ ସକାଳୁ ଭିଡ଼ିଓ କରୁନି, ଖରାବେଳେ ଲେଟ୍ରେ ଭିଡ଼ିଓ କଲି। ପୁଅର ତ ବାସମତୀ ରାଇସ୍, ମୋର ଏଇଟା ନର୍ମାଲ୍ ରାଇସ୍ ଥିଲା, ଏଠି ମୁଁ ଖାଇନେବି ଉଷୁନା ଚାଉଳ ଭାତ। ସୋୟାବଡ଼ି ଆଳୁ ତରକାରୀ ଟିକେ ଅଳ୍ପ ଟିକେ ନେବି, ମୋର ବି ବହୁତ ଫେଭରେଟ୍ ନା ସୋୟାବଡ଼ି। ଭେଣ୍ଡି ଆଳୁ ଝୋଳ କରୁଛି, ଅଳ୍ପ ନେବି, ପୁଅ ଖାଇବ। ଆମ୍ବୁଲ ମସ୍ତ ଖଟା ହେଇଛି।
ଆମ୍ବୁଲ ପୁରା ଟେଷ୍ଟି ହେଇଛି। ଆଳୁ ପୁରା ସିଝି ଯାଇଛି। ଝୋଳ ଟିକେ ଢାଳିଦେବା। ଗରମ ଗରମ ପୁରା ଅଛି, ସାଙ୍ଗେ ସାଙ୍ଗେ ରୋଷେଇ କଲି ନା ସେଥିପାଇଁ। ବଡ଼ି। ଆମ୍ବୁଲ, ଭୃଷୁଙ୍ଗା ପତ୍ରଟା ପଡ଼ିଛି, ବଢ଼ିଆ ବାସୁଛି। ସୋୟାବିନ୍ ଆଳୁ ତରକାରୀଟା ବି ବହୁତ ଟେଷ୍ଟି ହେଇଛି।